ଆଜି ଆମର ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମଦିନ, ଯିଏକି ଓଡ଼ିଶା ରାଜ୍ୟର ବିଧାତା କହିଲେ କମ୍ ହେବ ନାହିଁ, ଯିଏ ନିଜର ଜୀବନଟାକୁ ସବୁ ପ୍ରକାରରେ ତ୍ୟାଗ କରିକି ଓଡ଼ିଶାବାସୀଙ୍କର ସେବା ପାଇଁ ଲାଗି ଲଗାତାର 24 ବର୍ଷ ସେ ଶାସନ କଲେ। ନିଜର ଶ୍ରମ, ନିଜର ଝାଳ ଦେଇକି ଲୋକଙ୍କର ଯେମିତି ଉନ୍ନତି ହେବ, ସାଧାରଣରୁ ସାଧାରଣ ଲୋକ, ଗରିବ ଲୋକଙ୍କର ଯେମିତି ଉନ୍ନତି, ଆପଣ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଲୋକଙ୍କ ଘର କିମ୍ବା ଆପଣଙ୍କର ଚାଷୀମାନଙ୍କୁ ପାଣି ଦେବା ବ୍ୟବସ୍ଥାରେ ସବୁ ପ୍ରକାର ଆଜି ଉନ୍ନତି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜି ସେଇଭଳିଆ ନେତା, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମଦିନରେ ଆମେ ସମସ୍ତେ ବହୁତ ଉତ୍ସାହିତ ସହିତ ପାଳନ କରୁଛୁ। ଆଜି ଆମେ ଯେଉଁ ପିଲାମାନଙ୍କର କିଏ ନାହାନ୍ତି, ତାଙ୍କର ନବୀନ ବାବୁ ଅଛନ୍ତି, ତାଙ୍କ ସହିତ ଆଜି ଆମେ ତାଙ୍କ ଜନ୍ମଦିନଟା ପାଳନ କରୁଛୁ। ତାପରେ ଆମେ ଯାଇକି ରକ୍ତଦାନ ଶିବିର ବି କରିବା ପାଇଁ ଯାଉଛୁ। ଆଜି ଆମ ସହିତ ସବୁ ପୁରଖ ନେତାମାନେ ସମସ୍ତେ ଅଛନ୍ତି। ଜିଲ୍ଲାର ପୂର୍ବତନ ଜିଲ୍ଲା ଆମର ମୋହନା ନିର୍ବାଚନ ମଣ୍ଡଳୀର ଅନ୍ତର୍ଯାମୀ ବାବୁ, ସବୁ ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମାନେ ସମସ୍ତେ ଆସିଛନ୍ତି। ଆଜି ବହୁତ ଖୁସିର ଦିନ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ଯେମିତି ଆମର ନବୀନ ବାବୁଙ୍କର ଦୀର୍ଘ ଆୟୁ ରହିବ ସେ ପ୍ରାର୍ଥନା ରଖିକି, ସେ ଶ୍ରଦ୍ଧା ଆମ ସବୁବେଳେ ଯେମିତି ଏବେ ବି ସେ ଲଗାତାର ଆମ ପାଇଁ ଲଢ଼େଇ କରୁଛନ୍ତି, ଆପଣମାନେ ଦେଖୁଥିବେ ବିଧାନସଭାରେ ବି। ସେଥିପାଇଁ ସେଭଳିଆ ନେତା ଆମ ସହିତ ଅଛନ୍ତି, ଏଇଟା ଆମ ସମସ୍ତ ପାଇଁ ଗର୍ବର କଥା। ଆଗାମୀ ଦିନରେ ବି ଆମେ ସମସ୍ତେ ତାଙ୍କ ପାଇଁ ଅନେକ ଅନେକ ପ୍ରାର୍ଥନା କରିକି ଯେମିତି ସେ ତାଙ୍କର ସେବା ଜାରି ରହିବ, ଆମେ ସମସ୍ତେ ପ୍ରଭୁ ଜଗନ୍ନାଥ ପାଖେ ପ୍ରାର୍ଥନା ରଖୁଛୁ।